Hello everyone, this is Vikas. Welcome you to Physical Education Web. Today topic we are going to discuss about Agni Kriyas ବା Shat Kriyas, the six purification practices. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣ ମଧ୍ୟ ଜଣାଇ ପାରିବେ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍, ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଟପିକ୍। ଫାଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍। ଷଟ୍କ୍ରିୟା କହିଲେ କ'ଣ ନା ଆମ ଶରୀରରେ ଯେଉଁ ଆମର ଶରୀର ପରିଚାଳନା ହେଉଛି, ତିନିଟା ପ୍ରୋସେସ୍ରେ ପରିଚାଳନା ହେଉଛି। ଗୋଟେ ହେଲା ବାତ, ଗୋଟେ ହେଲା ପିତ୍ତ, ଆଉ ଗୋଟେ ହେଲା କଫ। ତ ଏଇ ଯେଉଁ ମେକାନିକାଲ, କେମିକାଲ ଆଉ ଯେଉଁ ଫିଜିକାଲ ଆଣ୍ଡ ଷ୍ଟ୍ରକ୍ଚରାଲ ପ୍ରୋସେସ୍ ରହିଛି ଶରୀରରେ, ଏଇ ତିନିଟାଙ୍କ ପ୍ରୋସେସ୍ ରହିଛି, ଯେଉଁଟାକି ଆୟୁର୍ବେଦିକ ମେଡ଼ିସିନ ଅନୁସାରେ ଆମେ ବାୟୋଲୋଜିକାଲ ଏନର୍ଜିସ୍ କହୁଛେ ବା ତ୍ରିଦୋଷ କହୁଛେ। ତ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ଯେତେବେଳେ ଠିକ୍ଠାକ୍ ଚାଲିଥାଏ, ତା ଭିତରେ ଯଦି ବ୍ୟତିକ୍ରମ ଆସେ, ଆମ ଶରୀରରେ ବିଭିନ୍ନ ପ୍ରକାର ଡିଜିଜ୍ ହେଇଥାଏ ବା କଜ୍ ଅଫ୍ ଡିଜିଜ୍ ଆସିଥାଏ। ତ ଏ ସବୁ ଯେଉଁ ଏଇ କେମିକାଲ ପ୍ରୋସେସ୍ ରହୁଛି, ବାୟୋଲୋଜିକାଲ ପ୍ରୋସେସ୍ ରହିଛି ତିନିଟାଙ୍କ, ସେ କିଭଳି ଭାବରେ ଠିକ୍ଠାକ୍ ଚାଲିବ, ସେଥିପାଇଁ ଆମର ଯୋଗଶାସ୍ତ୍ର ଅନୁସାରେ ଆମର ତିନିଟା ଏଇ ଯେଉଁ ଷଟ୍କର୍ମକୁ କ'ଣ କରାଯାଇଛି ନା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଇ ଷଟ୍କର୍ମ ମାଧ୍ୟମରେ ଗୋଟେ ବ୍ୟକ୍ତିବିଶେଷ ତା'ର ଶରୀରକୁ ପ୍ୟୁରିଫାଏ କରିକି ରଖିପାରିବ, ଡିଟକ୍ସିଫାଏ କରିକି ଶରୀରକୁ ରଖିପାରିବ। ଯେତିକି ସବୁ ଟକ୍ସିନ୍ ଜିନିଷ ଆମ ଶରୀର ଭିତରେ ରହୁଛି, ଯାହାଦ୍ୱାରା ଶରୀର ଅସୁସ୍ଥ ରହୁଛି, ଏଇ ଷଟ୍କ୍ରିୟା କରିବା ଦ୍ୱାରା ସେସବୁ ଦୂରୀଭୂତ ହୋଇଥାଏ ଏବଂ ଗୋଟେ ମଣିଷ ସୁସ୍ଥ ଭାବରେ ରହିଥାଏ। ତ ଆମେ ଚାଲନ୍ତୁ ଦେଖିବା ସେଇ ଯେଉଁ ଷଟ୍କର୍ମ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ସେଗୁଡ଼ିକ କିଭଳି ଭାବରେ ଆମେ ତାକୁ ୟୁଟିଲାଇଜ୍ କରିବା, ଯାହାଫଳରେ ଆମେମାନେ ସେଥିରୁ ଲାଭବାନ ହେଇପାରିବା। ତ ଫାଷ୍ଟ ଦେଖିବା ସିକ୍ସ ଯେଉଁ ପ୍ୟୁରିଫିକେସନ୍ ପ୍ରୋସେସ୍ ରହିଛି ବା ଷଟ୍କ୍ରିୟା ରହିଛି କ'ଣ କ'ଣ। ଗୋଟେ ହେଲା ନେତି, ଧୌତି, ନଉଳି, ବସ୍ତ୍ରୀ, ତ୍ରଟକ ଆଉ କପାଳଭାତି। ତ ଫାଷ୍ଟ ଆଗେ ଏମାନଙ୍କ ବିଷୟରେ ଟିକେ ହାଲକା ହାଲକା ଜାଣିବା, ଏସବୁ କ'ଣ। କପାଳଭାତି କହିଲେ ପ୍ୟୁରିଫିକେସନ୍ ଅଫ୍ ଫ୍ରଣ୍ଟାଲ ଲୋବ୍। ଆମର ଯେଉଁ ବ୍ରେନ୍ ରହିଛି, ସାଇନସେସ୍ ରହିଛି ଆଉ ଆମର ରେସ୍ପିରେଟରୀ ଲଙ୍ଗସ୍ ରହିଛି, ଏହାଦ୍ୱାରା ପ୍ୟୁରିଫାଏ ହେଇଥାଏ। ହଁ, ଆଉ ତ୍ରଟକ କହିବା ଯଦି, ତ୍ରଟକ କହିଲେ କ'ଣ? ଗୋଟେ ଗେଜିଂ କରିବା। ଆମେ ଗୋଟେ କ୍ୟାଣ୍ଡେଲ୍ କିମ୍ବା ଦୀପ ଲଗେଇକି ଗୋଟେ ଅନ୍ଧାର ଘର ଭିତରେ ହେଉ କି ଅନ୍ଧାର ଏରିଆ ଭିତରେ ପୁରା ଆଖି ପଲକ ନ ପକେଇକି କଣ୍ଟିନ୍ୟୁଅସଲି ସେ ଯେଉଁ କ୍ୟାଣ୍ଡେଲ୍ ଲାଇଟିଂ ହେଉଛି, ତାକୁ ଆମେ ନଜର କରିକି ରଖିବା, ଯାହାଫଳରେ ଆମ ଆଖିରୁ ସବୁ ଅଶ୍ରୁ ଗୁଡ଼ିକ କ'ଣ ହେବ ନା ବାହାରକୁ ଆସିବ। ଏହାଦ୍ୱାରା ଆମର ଯେଉଁ ଯେତିକି ଆମର ଯେଉଁ ରହିଛି କନସେନ୍ଟ୍ରେସନ୍ ପାୱାର ବଢ଼ିବ ଏବଂ ଆମର ଆଇର ଯେଉଁ ଯାହା ପ୍ରୋବ୍ଲେମ୍ ରହିଥିବ, ସେସବୁ ଦୂରୀଭୂତ ହେବ। ନେତି କହିଲେ କ'ଣ ନା ଆମର ନାଜାଲ୍ କ୍ଲିନିଂ ପ୍ରୋସେସ୍ ରହୁଛି। ଏହାଦ୍ୱାରା କ'ଣ ହେବ? ଗୋଟେ ପଟ୍ ରହିଛି, ଗୋଟେ ପଟ୍ ମାଧ୍ୟମରେ ଆମର ଯେଉଁ ନାକପୁଡ଼ାରେ ଆମେ କ'ଣ କରିବା, ଜଳ ପୂରେଇବା ଏବଂ ହେଡ଼୍କୁ ଟିକେ ସାଧାରଣ ସାମାନ୍ୟ ଟିଲ୍ଟ କରିବା, ଯାହାଫଳରେ ଗୋଟେ ନାକପୁଡ଼ାରୁ ଆଉ ଗୋଟେ ନାକପୁଡ଼ା ପଟେ କ'ଣ ଏଇ ଯେଉଁ ନେଟି ମାଧ୍ୟମରେ ବାହାରିବ। ଏଇଟାକୁ ଜଳ ନେଟି କୁହାଯାଏ। ଠିକ୍ ସେଇଭଳି ଗୋଟେ ଆଉ ଗୋଟେ ରହିଛି ସୂତ୍ର ନେଟି, ଯାହାଦ୍ୱାରା ଗୋଟେ ରବର ଟାଇପ୍ର, ଗୋଟେ ସୂତା ଟାଇପ୍ର ଗୋଟେ ରବର ପୁଡ଼ାଯିବ, ଗୋଟେ ପଟରୁ ଅନ୍ୟ ଗୋଟେ ପଟେ ବାହାର କରିକି ତାକୁ କ୍ଲିନ୍ କରାଯାଇଥାଏ। ସେ ବିଷୟରେ ଆମେ ନେକ୍ସଟ ଡିସ୍କସନ୍ କରିବା ଡିଟେଲ୍ସରେ। ଧୌତି କହିଲେ କ'ଣ ନା ଆମର ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟ ରହିଛି, ଆମର ଖାଦ୍ୟ ନଳୀ ରହିଛି, ତାକୁ ଆମେ ଏଇ ଧୌତି କ୍ରିୟା ଦ୍ୱାରା କ୍ଲିଅର୍ କରିଥାଏ। ନଉଳି କହିଲେ ଆମର ଯେଉଁ ଆବଡୋମିନାଲ୍ ମସଲ୍ ରହିଛି, ଆବଡୋମିନାଲ୍ ମସଲ୍କୁ କିଭଳି ଭାବରେ ଆଇସୋଲେସନ୍ କରାଯିବ, ଏଇ ନଉଳି କ୍ରିୟା ଦ୍ୱାରା କରାଯାଇଥାଏ। ଆଉ ବସ୍ତି କହିଲେ ଆମର colonal irrigation and lower colon ଯେଉଁ ରହିଛି, ତାକୁ ଆମେ ଦୁଇ ପ୍ରକାର ବସ୍ତି ରହିଛି, ତା ଦ୍ୱାରା ଆମେ କ'ଣ ତାକୁ କ୍ଲିଅର୍ କରିଥାଏ, ଯାହାଫଳରେ ଆମର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ଭଲ ଭାବରେ ହୋଇପାରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ଟପିକ୍। ଫାଷ୍ଟ ଦେଖିବା ସ୍କଲ୍ ସାଇନିଂ ବା କପାଳଭାତି। କପାଳଭାତି ହେଉଛି କ'ଣ? ଏମିତି ଗୋଟେ କ୍ରିୟା ଯାହାଦ୍ୱାରା ଆମ ଶରୀରରେ କ'ଣ ହେବ ନା ମେନ୍ ଜିନିଷ ହେଲା ସ୍କଲ୍ ଆମର ସାଇନିଂ କରିଥାଏ ଏଇ ଯେଉଁ କ୍ରିୟା କରିବା ଦ୍ୱାରା। ଆଉ ଆମର ଯେଉଁ ନ୍ୟୁରୋଲୋଜିକାଲ ପ୍ରୋସେସ୍ ରହିଛି, ଯାହାଦ୍ୱାରା ଅକ୍ସିଜେନେସନ୍ ବହୁତ ଅଧିକ ପାଇଥାଏ ଏବଂ ଆମର ଯେଉଁ ସେରିବ୍ରାଲ ଚ୍ୟାନେଲ୍ ରହିଛି, ଏହାଦ୍ୱାରା ଅଧିକ ଅକ୍ସିଜେନ୍ ପାଇଥାଏ ଏବଂ ଆମକୁ କ'ଣ ହେଇଥାଏ, ଏଇଟା ବହୁତ ହେଲ୍ପଫୁଲ୍ କରିଥାଏ। ନ୍ୟୁରୋଲୋଜିକାଲ ଫଙ୍କସନ୍ରେ ବହୁତ ଆମକୁ ହେଲ୍ପଫୁଲ୍ କରିଥାଏ। ତ ଏଇଠି ତାର କିଛି ପ୍ରୋସେସ୍ ରହିଛି।
ଆପଣମାନେ ଦେଖିପାରୁଥିବେ। ଯଦି ଏହାର ଜାଣିବା ପାଇଁ ହେଲେ, ଏହାକୁ କରିବା ପାଇଁ ହେଲେ ଆପଣମାନେ ଏହାର PDF ମଧ୍ୟ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଏହାକୁ ଅପଲୋଡ଼ କରିଦିଆଯିବ। ଏହାର ପ୍ରୋସେସ୍ ପାଇଁ ଆପଣମାନେ ଏହାର PDF ମଧ୍ୟ ଡାଉନଲୋଡ଼୍ କରିକି ନେଇଯିବେ, ଯାହାଫଳରେ ଡିଟେଲ୍ସ ଆପଣ ଦେଖିପାରିବେ। ତ ନେକ୍ସଟ ଦେଖିବା କପାଳଭାତିର ଯେଉଁ ବେନିଫିଟ୍ସ କ'ଣ ରହୁଛି। କପାଳଭାତି କରିବା ଦ୍ୱାରା କ'ଣ ହୁଏ? ଆମର ଫାର୍ଷ୍ଟ ଜିନିଷ ହେଲା ଆମର ମେଟାବଲିକ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହୋଇଥାଏ, ଆକ୍ଟିଭେଟ୍ କରିଥାଏ, ମେଟାବଲିକ୍ ଆଣ୍ଡ ଡାଇଜେଷ୍ଟିଭ୍ ଆକ୍ଟିଭେସନ୍ କରିଥାଏ। ଆଉ ନେକ୍ସଟ କ'ଣ କରିଥାଏ ନା ନ୍ୟୁରୋଲୋଜିକାଲ ଆଉ ଏନର୍ଜି କ୍ଲିୟରିଂ କରିଥାଏ, ଆମର ମାନସିକ ଶାନ୍ତି ବଜାୟ ରଖିଥାଏ, ମାନସିକ ପରିବର୍ତ୍ତନ ଆଣିଥାଏ। ୟାକୁ କେଉଁମାନେ ନ କରିବା ଦରକାର, କଣ୍ଟ୍ରାଡିକ୍ସନ୍ ମଧ୍ୟ ରହିଛି। କଣ୍ଟ୍ରାଡିକ୍ସନ୍ରେ ଦେଖିବା, Kapalbhati should be absolutely not be practiced by the pregnant women or individuals with several hernia. ଯେଉଁମାନଙ୍କର ହାର୍ନିଆ ପ୍ରୋବ୍ଲେମ୍ ଥିବ କି ଯେଉଁମାନେ ଓମେନ୍ସ, ପ୍ରେଗନେଣ୍ଟ ଓମେନ୍ ରହିଛନ୍ତି, ସେମାନେ ଏହାକୁ ନ କରିବା ପାଇଁ କୁହାଯାଇଛି। ନେକ୍ସଟ ଦେଖିବା ତ୍ରଟକ। ମୁଁ ଯେଉଁ କହୁଥିଲି କନସନ୍ଟ୍ରେଟ୍ ଗେଜିଂ। ଦେଖନ୍ତୁ, ଏମିତି ଗୋଟେ ରହିଥିବ, କ୍ୟାଣ୍ଡେଲ୍ ରଖାଯାଇଥିବ। ଏଇ କ୍ୟାଣ୍ଡେଲ୍କୁ ଆମେ କ'ଣ କରିବା? ପୁରା ସୁଖାସନରେ ବସିକି ପୁରା ନିଜର ଆଇକି ୟା ସହିତ ପୁରା କନେକ୍ଟ କରିକି ରହିବା ଟିଲ୍ ଯେପର୍ଯ୍ୟନ୍ତ ଆମର କ'ଣ ହେବ ନା ପୁରା ଆକ୍ଟିଭେଟ୍ ନ ହେଇକି ଆମ ଆଖିରୁ ଯେତେବେଳେ ଲୁହ ଯେପର୍ଯ୍ୟନ୍ତ ନ ବାହାରିଛି। ତାର ପ୍ରୋସେସ୍ କିଛି ଦିଆହେଇଛି, ଆପଣମାନେ ପ୍ରୋସେସ୍ ମଧ୍ୟ ଦେଖିପାରିବେ। Sit in a comfortable posture, Sukhasana, inside the draft free room. ଯେଉଁଠି କିଛି ଲାଇଟ୍ କିଛି ପଡ଼ୁନଥିବ, ସେଇଭଳିଆ ଗୋଟେ ରୁମ୍ରେ ପଡ଼ିବେ ଆଉ ବସିକି ୟାକୁ କରାଯାଇଥାଏ। Positioning a candle flame exactly at the eye level through 2 feet away. ମାନେ ଯେତିକିରେ ବସିବେ, ତାଠୁ 2 ଫିଟ୍ ଡିଷ୍ଟାନ୍ସରେ କ'ଣ କ୍ୟାଣ୍ଡେଲକୁ ପ୍ଲେସ୍ କରିବେ। Gaze steadily at the tip of the flame without blinking until the tears form. ଯେପର୍ଯ୍ୟନ୍ତ ଆଖିରୁ ଲୁହ ବାହାରିନି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଆଖିକି ପତାକୁ ପକାଇବେ ନାହିଁ। Close eyes, rub palms to generate heat and cup them over the eyes. ଯେତେବେଳେ ଏହାକୁ କମ୍ପ୍ଲିଟ୍ କରିସାରିବେ, ସାମାନ୍ୟ ହାତକୁ ପାପୁଲିକି ଆଣିକି ତାକୁ ଆମେ ଘଷିକି ଆଖି ଉପରେ ତାକୁ ପ୍ଲେସ୍ କରିକି ତାପରେ ଆଇକି କ୍ଲୋଜ୍ କରିବା ପାଇଁ କୁହାଯାଇଛି। Visualize the burning memory of the flame in your eyebrow center. ତ ଇଏ ରହିଥିଲା କିଛି ପ୍ରୋସେସ୍। ନେକ୍ସଟ ଆମେ ଦେଖିବା ତ୍ରଟକ ଦ୍ୱାରା କ'ଣ ବେନିଫିଟ୍ସ ରହୁଛି ନା ଆମର ଯେଉଁ ରହିଛି ଭିଜନ୍ ଆଉ କଗ୍ନିଟିଭ୍ ଫୋକସ୍ ଆମର ଡେଭଲପ୍ ହେଇଥାଏ। ଆଉ କ'ଣ ରହୁଛି ନା will power, ଆମର ଯେଉଁ ଇଚ୍ଛା ଶକ୍ତି ରହୁଛି, ଆଉ ଆମର ଇମୋସନାଲ୍ କାମନେସ୍ ମଧ୍ୟ ଏହାଦ୍ୱାରା ଆସିଥାଏ। ନେକ୍ସଟ ଆମେ ଦେଖିବା ନେତିକି ଦେଖିବା। ଯେଉଁ ନେଟିକ୍ରିୟା ରହିଛି, ନେଟିକ୍ରିୟା ଦୁଇ ପ୍ରକାର, ଗୋଟେ ହେଲା ଜଳ ନେଟି ଆଉ ଗୋଟେ ହେଲା ସୂତ୍ର ନେଟି। ଜଳ ନେଟିରେ କ'ଣ ହେଇଥାଏ ନା ଏଇଭଳିଆ ଦେଖନ୍ତୁ, ଏଇ ଯେଉଁ ପଟ୍ ରହିଛି, ଏଇଭଳିଆ ପଟ୍ ରହେ ଜଳ ନେଟି କରିବା ପାଇଁ। ଏଇ ଯେଉଁ ପଟ୍କୁ ଆମେ କ'ଣ କରିବା, ୟା ଭିତରେ କିଛି ଜଳ ନିଆଯାଏ। ଜଳ କି ପ୍ରକାର ଜଳ ନେବେ ନା ଆମର ଯେଉଁ ନଖ ଉଷୁମ ଜଳ ନିଆଯିବ ଆଉ ସେଥିରେ ହାଲକା କ'ଣ କରାଯିବ ନା ସଲ୍ଟ ପକାଇକି ତାକୁ ଏପଟରୁ ସେପଟକୁ କ'ଣ କରାଯିବ, ଏମିତି ଫ୍ଲୋ କରାଯାଇଥାଏ। ଆଉ ଏଇଟା ନେସେସରି, ଯେତେବେଳେ ଆମେ ଜଳନେତି କରିବା, ଜଳନେତି କରିବାର ଇମିଡ଼ିଏଟ୍ ଆଫ୍ଟର କ'ଣ କରାଯିବ ନା କପାଳଭାତି କରିବା ଦରକାର। କାରଣ କପାଳଭାତି କରିବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଜଳନେତି କରିବା ଦ୍ୱାରା ଯେଉଁ ଆମର ଆଉ ଯେତେବେଳେ ଆମେ ଏଇ ଯେଉଁ ଜଳନେତି କରିବା, ସେତେବେଳେ ଆମେ ତ ଆଉ ନାକ ପଟେ ଶ୍ୱାସ ନେଇପାରିବାନି। ସେତେବେଳେ କ'ଣ କରିବା, ଆମର ପାଟି ଖୋଲା ରଖିକି ଆମେ ସେଥିରେ ଶ୍ୱାସ ନେଇଥାଉ। ଆଉ ଏଇ ଯେଉଁ ଇମିଡ଼ିଏଟ୍ ଆଫ୍ଟର ଆମେ କପାଳଭାତି କାହିଁକି କରିବା ନା ଆମର ଯେତେବେଳେ ଏଇ ଯେଉଁ ଜଳଟା ଫ୍ଲୋ ହେଇକି ରହିଥାଏ, ଏଇ ଜଳର କିଛି କଣିକା ଶ୍ୱାସ ନେଇଥାଏ, ସେ ଜଳ କଣିକା କିଛି କ'ଣ ରହିଥାଏ ନା ଆମର କପାଳ ଭାଗରେ କ'ଣ ରହିଥାଏ ନା ଭିତର ଭାଗରେ ଲାଗି ରହିଥାଏ। ଯଦି ସେଇଟା ଲାଗି ରହିଥାଏ, ଯଦି ସେଇଟା କ୍ଲିଅର୍ ନ ହୁଏ, ପରବର୍ତ୍ତୀ ସମୟରେ ଆମକୁ ମୁଣ୍ଡ ବିନ୍ଧା ହେବାର ସମ୍ଭାବନା ଥାଏ। ଯାହାଫଳରେ ଆମେ କ'ଣ କରିବା ନା କପାଳଭାତି କରିବା ଦ୍ୱାରା ସେସବୁ ଯେଉଁ ଆମେ ଜୋରରେ ଶ୍ୱାସ ଛାଡ଼ିଥାଏ, ତା ଦ୍ୱାରା ଯେଉଁ ଜଳ କଣିକା ଗୁଡ଼ିକ ଥାଏ, ସେସବୁକୁ ବାହାରକୁ ଆସେ ଭାରି, ଯାହାଫଳରେ ଆମର ଶରୀର ସୁସ୍ଥ ରହିଥାଏ, ଆମକୁ ଫ୍ରି ମଧ୍ୟ ଫିଲ୍ ହେଇଥାଏ। ତ ଏଇଠି ତାର ମୁଁ ଯେଉଁ ପ୍ରୋସେସ୍ କହିଲି, ତାର ପ୍ରୋସେସ୍ ମଧ୍ୟ ଏଇଠି ଲେଖା ହେଇଛି, ଆପଣମାନେ ନିଜେ ଦେଖିପାରିବେ। ଜଳକ୍ରିୟାଟା ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିବେ ଜଳକ୍ରିୟା, ଆମର ଯେଉଁମାନେ ରହିଛନ୍ତି ଏକ୍ସପର୍ଟ, ସେମାନଙ୍କ ଦ୍ୱାରା ଫାଷ୍ଟ ଥରେ ଦୁଇଥର କରିକି ତାପରେ ଆପଣମାନେ ନିଜେ ନିଜେ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଫାଷ୍ଟ କିନ୍ତୁ ଯେହେତୁ ଆପଣ ଯଦି ନ୍ୟୁ ଥିବେ, ନ୍ୟୁ ବିଗିନର୍ ଥିବେ, ଫାଷ୍ଟ ୟାକୁ ଦେଖିବେ କେମିତି କରାଯାଉଛି, ଯେଉଁ ଏକ୍ସପର୍ଟ ମାନେ ଥିବେ ସେମାନଙ୍କ ପ୍ରେଜେନ୍ସରେ କରିବେ। ତାପରେ ପରବର୍ତ୍ତୀ ସମୟରେ ଆପଣମାନେ ଘରେ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏହା ପାଇଁ ମଧ୍ୟ ପ୍ରିକସନ୍ କିଛି ରହିଛି। Suffering from current acute sinus pressure ଆଉ nasal bleeds, practice under guidance କୁହାହେଇଛି। ଯେଉଁମାନଙ୍କର କିଛି ନୋଜେଲ୍ ବ୍ଲିଡ଼ିଂ ହେଉଥିବ, ନାକରୁ ରକ୍ତ ପଡ଼ୁଥିବ କିମ୍ବା ସାଇନସ୍ ପ୍ରୋବ୍ଲେମ୍ ରହିଥିବ, ମୁଣ୍ଡ ଦରଜ ଫରଜ ହେଉଥିବ, ହଁ, ସେମାନେ ନାକ ଯେଉଁ ଜାମ୍ ରହେ ଏଇମାନଙ୍କର ଯେଉଁମାନଙ୍କର ଥିବ, ଏମାନେ ଟିକେ ୟାକୁ ଆଭଏଡ଼ କରିବା ପାଇଁ କୁହାଯାଇଛି। ନେକ୍ସଟ ଦେଖିବା, ଜଳନେତି ପରେ ଆଉ କ'ଣ ରହିଛି ନା ସୂତ୍ରନେତି ରହିଛି। ଏଇଟା ଦେଖିପାରୁଥିବେ, ଯେଉଁ କହିଥିଲି ନା ସୂତ୍ରନେତିରେ ଏଇଭଳି ଗୋଟେ ରବର ଟାଇପ୍ର, ଗୋଟେ ସୂତା ଟାଇପ୍ର, ତାକୁ କ'ଣ କରାଯିବ ନା ନାକର ପୁଡ଼ାରେ ପଶେଇକି ତାକୁ ଏଇ ଯେଉଁ ପାଟି ପଟେ ଯେଉଁ ଆମର ବାଟ ରହିଛି, ତାକୁ ତଣ୍ଟି ପଟେ ବାହାର କରିକି ତାକୁ ଜୋରସୋର ଏପଟ ସେପଟ କରିକି ଟାଣା ଯାଇକି କ୍ଲିନ୍ କରାଯାଇଥାଏ। ହଁ, ଆଉ ଏଇ ଯେଉଁ ଜିନିଷଟା କରାଯାଏ, ଏଇଟାକୁ ସେମିତି ଆପଣମାନେ ମନ ଇଚ୍ଛା କରିପାରିବେନି। ଏକ୍ସପର୍ଟମାନଙ୍କର ପ୍ରେଜେଣ୍ଟରେ ଏଇଟାକୁ କ'ଣ କରାଯିବ ବୋଲିକି କୁହାଯାଇଛି। ଏକ୍ସପର୍ଟମାନଙ୍କର ୱିଦାଉଟ୍ ପ୍ରେଜେଣ୍ଟରେ ଆପଣ ଏହାକୁ ପ୍ରାକ୍ଟିସ୍ କରିବେ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ମଧ୍ୟ ହେଇପାରେ। ଷ୍ଟ୍ରିକ୍ଟ ଟ୍ରେନିଂ ରିକ୍ୱାୟାର୍ଡ଼ ଦେଖିଥିବେ, strictly under the physical presence of the certified drug, do not push through the physical resistance. ଯେତିକି ଆମର ଆବଶ୍ୟକ ସେ ଅନୁଯାୟୀ ୟାକୁ ଆମେ କ'ଣ କରିବା, ଏପଟ ସେପଟ କରିବା ଦରକାର। ହଁ, ଏହାଦ୍ୱାରା କ'ଣ ବେନିଫିଟ୍ ହେଇଥାଏ ନା ଏହାଦ୍ୱାରା ବେନିଫିଟ୍ କ'ଣ ହେଇଥାଏ? Maintain the impeccable hygiene and nasal structure by removing traps, mucus, relieving chronic asthma, rhinitis and heavy ମାଇଗ୍ରେନ୍ସରୁ ଏସବୁ ଆମକୁ କ'ଣ କରିଥାଏ? ଆମର ଯେଉଁ ମ୍ୟୁକସ୍ ଗୁଡ଼ିକ ସବୁ ଜମା ହେଇଥାଏ, ହଁ, ସେସବୁ ଗୁଡ଼ିକ ମଧ୍ୟ ଏହାଦ୍ୱାରା କ୍ଲିନ୍ ହେଇଥାଏ। ଆସ୍ଥମା ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିବ, ସେମାନଙ୍କର ମଧ୍ୟ ଏସବୁ ଦ୍ୱାରା କ'ଣ ହେଇଥାଏ, ଭଲ ଭାବରେ ଦୂର ହେଇଯାଇଥାଏ। ତ ଆମେ ନେକ୍ସଟ ଦେଖିବା ଧୌତି। ଧୌତି କ୍ରିୟା କହିଲେ ଆମର ଦେଖିବା, ଧୌତି ତିନି ପ୍ରକାରର ରହିଛି। ଏଇ ଧୌତି କ୍ରିୟା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଡାଇଜେଷ୍ଟିଭ୍ କେନାଲ ରହିଛି, ସେ ଡାଇଜେଷ୍ଟିଭ୍ କେନାଲକୁ ଏହା ଦ୍ୱାରା କ'ଣ କରିବା ଆମେ? କ୍ଲିନ୍ କରିବା। ଡାଇଜେଷ୍ଟିଭ୍ କେନାଲ କାହିଁକି କ୍ଲିନ୍ ହେବା ଦରକାର ନା ଆମର ଯେତେବେଳେ ଯେହେତୁ ଖାଦ୍ୟ ଗୁଡ଼ିକ ଖାଉଛେ, ଆମ ଶରୀରରେ ବେଳେବେଳେ ଯେଉଁ ଏସିଡ଼୍ ଗୁଡ଼ିକ ଜମା ହେଇକି ରହିଥାଏ, ସେ ଏସିଡ଼୍ ଗୁଡ଼ିକ ଏଇ ଯେଉଁ କ୍ରିୟା କରିବା ଦ୍ୱାରା ଓମିଟ୍ ହେଇଯାଇଥାଏ, ଦୂର ହେଇଥାଏ, ଯାହାଫଳରେ ଆମ ଶରୀର ଗୋଟେ ଭଲ ଭାବରେ ଭଲ ସ୍ଥିତିରେ ବାତାବରଣରେ ଗତି କରିଥାଏ। ତ ଏଇ ଯେଉଁ ଏସିଡ଼୍ ଗୁଡ଼ିକୁ ବାହାର କରିବା ପାଇଁ ହେଲେ ଆମର ଏଇ ଯେଉଁ ଧୌତି କ୍ରିୟା ଆମେ କରିଥାଉ। ଆଉ ଏଇ ଧୌତି କ୍ରିୟାଟା ତିନି ପ୍ରକାରର ରହିଛି। ଗୋଟେ ହେଲା କ'ଣ ନା ଆମେ ଦେଖିବା ବମନ ଧୋତି, ଆଉ ଗୋଟେ ରହିଛି ଦଣ୍ଡ ଧୋତି, ଆଉ ଗୋଟେ ରହିଛି ବସ୍ତ୍ର ଧୋତି। ଏ ତିନିଟା ଧୋତି ରହିଛି। ତ ତିନିଟାଙ୍କ ଧୋତିକି ଆଗେ ଜାଣିବା। ତା ପୂର୍ବରୁ ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା। କ'ଣ କହୁଛି ନା dhauti comprise the systematic warm water and material wash technique engineered to clean stomach mucosa, digestive tract and standard respiratory regions. ଆମର ଏଇ ଧୌତି କ୍ରିୟା ଦ୍ୱାରା ଆମର ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟ ରହିଛି, ଯାହା ସବୁ ମ୍ୟୁକସ୍ ହେରିକା ରହିଛି ବା ଏସିଡ଼୍ ହେରିକା ରହିଛି, ସେସବୁକୁ ଇଏ କ'ଣ କରିଥାଏ? କ୍ଲିନ୍ କରିଥାଏ। କ'ଣ କ'ଣ କରୁଛି? ସିଷ୍ଟମେଟିକ୍ ଡିଟକ୍ସିଫିକେସନ୍ କରୁଛି। ଫାଷ୍ଟ ଦେଖିବା ଏଇଟା କ'ଣ ନା ଆମର ଯେଉଁ ଟକ୍ସିକ୍ ମେଟାବଲିକ୍ ଏସିଡ଼୍ ଗୁଡ଼ିକ ରହୁଛି, ମ୍ୟୁକସ୍ ରହୁଛି, ଏସବୁକୁ କ'ଣ କରିଥାଏ? ବାହାର କରିଥାଏ। ଆଉ ଯେଉଁ ଷ୍ଟୋମାକ୍ ଏସିଡ଼ିଟି ହେଲା, ଆଉ ହାର୍ଟ ବର୍ନ, କନଷ୍ଟିପେସନ୍, ଏସବୁରୁ ମଧ୍ୟ କ'ଣ କରିଥାଏ? ରିଲିଫ୍ ଆଣିକି ଦେଇଥାଏ ଏଇ କ୍ରିୟା କରିବା ଦ୍ୱାରା। ଆଉ କେଉଁମାନେ କରିବେନି? ଯେଉଁମାନଙ୍କର କିଛି ଷ୍ଟୋମାକ୍ ଅଲସର୍ ପ୍ରୋବ୍ଲେମ୍ ରହିଛି, ହାର୍ନିଆ ପ୍ରୋବ୍ଲେମ୍ ରହିଛି, କ୍ରିଟିକାଲ୍ ହାର୍ଟ ପ୍ରୋବ୍ଲେମ୍ ରହିଛି ସେମାନେ, ଆଉ ହାଇପର ଟେନସନ୍ ରହିଛି, ଏଇମାନେ ସବୁ ଏସବୁକୁ ନ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନେକ୍ସଟ ଦେଖିବା ଟାଇପ୍ସ ଅଫ୍ ଧୋତି, ବମନ ଧୋତି ଆଉ ଦଣ୍ଡ ଧୋତି ଦେଖିବା। ବମନ ଧୋତିରେ କ'ଣ ହେଇଥାଏ ବା କୁଞ୍ଜଳ କ୍ରିୟା ଯାହାକୁ କୁହାଯାଇଥାଏ। ଏଇଥିରେ କ'ଣ ହୁଏ ନା ଆମର କ'ଣ କରାଯିବ ନା ଆମର ଯେଉଁ ୱାଟର୍ ରହିଛି, ୱାଟର୍କୁ ଆମେ ଅପ୍ ଟୁ ଡ୍ରିଙ୍କ କରି, ସେ 1 ଲିଟର ୱାଟର୍ କହିଛି, ଆପଣମାନେ ଅଧିକ ବି ମଧ୍ୟ ୱାଟର୍ କ'ଣ କରିପାରିବେ, ନେଇପାରିବେ ଶରୀରକୁ। କେମିତି ନେବେ ନା ନଖ ଉଷୁମ ପାଣି, ସେଥିରେ କିଛି ଲୁଣ ପକାଇବେ, ହାଫ୍ ଟେବୁଲ୍ ସ୍ପୁନ୍ କି 1 ଟେବୁଲ୍ ସ୍ପୁନ୍ର ଲୁଣ ପକାଇକି ତାକୁ ପାଣି ଗୁଡ଼ିକୁ ଏକା ଢୋକେ, ମାନେ ଧୀରେ ଧୀରେ କରିକି ପିଇବେନି, ପୁରା ଜୋରରେ ସଡ଼ନ୍ ପୁରା ଶରୀର ଭିତରକୁ ନେବେ। ଆଉ ଅପ୍ ଟୁ କେଉଁ ପର୍ଯ୍ୟନ୍ତ ପିଇବେ ନା ପୁରା ତଣ୍ଟି ପର୍ଯ୍ୟନ୍ତ ପାଣିକି ପୁରା ଫୁଲ୍ କରିକି ପିଇବେ। ପିଇ ସାରିଲା ପରେ କ'ଣ କରିବେ? ଆପଣଙ୍କର ଯେଉଁ ମିଡ଼ିଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର ରହିଛି, ତାକୁ କ'ଣ କରିବେ? ଯେମିତି ଆମେ ତଣ୍ଟିରେ ଆଙ୍ଗୁଠି ପୂରେଇକି ଯେଉଁ ବାନ୍ତି କରନ୍ତିନି, ସେଇଟାକୁ ନେଇକି ପାଟି ଭିତରେ ପୂରେଇବେ ଏବଂ ତାକୁ କ'ଣ କରିବେ? ବାହାରକୁ ବାହାର କରିବେ, ଯାହାଫଳରେ ସେ ଆମ ଶରୀରରେ ଯେତିକି ସବୁ ଏସିଡ଼୍ ଗୁଡ଼ିକ ଥିବ, ସେ ଯେଉଁ ଏଇ ପ୍ରୋସେସ୍ ଦ୍ୱାରା କ'ଣ ହେବ? ବାହାରକୁ ପଳେଇ ଆସିବ। ଏଟାକୁ 2-3 ଥର କରିବେ, ଯାହାଫଳରେ କ'ଣ ହେବ? ଯେତିକି ସବୁ ଏକ୍ସେସ୍ ଏସିଡ଼୍ ଥିବ, ସେସବୁ ଏହାଦ୍ୱାରା ପଳେଇ ଆସିବ। ଏଟାକୁ ଆପଣମାନେ ନିଜେ ନିଜେ ମଧ୍ୟ ଘରେ କରିପାରିବେ। ଦଣ୍ଡ ଧୌତି। ଦଣ୍ଡ ଧୌତି ପାଇଁ ହେଲେ ଏକ୍ସପର୍ଟଙ୍କର ଗାଇଡ଼ାନ୍ସ ଦରକାର, କାରଣ ଏଇ ଯେଉଁ ଦଣ୍ଡ ଧୌତିରେ ଏଇଟା ଗୋଟେ ପ୍ରକାର ଦଣ୍ଡ କହିଲେ ଗୋଟେ ରବର ଟ୍ୟୁବ୍ ଥାଏ, ଯେଉଁଥିରେ କି ପାଇପ୍ ଟାଇପ୍ର, ସେଥିରେ ବାଟ ଥିବ। ସେଟାକୁ ପାଟିରେ ପୂରେଇକି ଅପ୍ ଟୁ ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟ, ଷ୍ଟୋମାକ୍ ପର୍ଯ୍ୟନ୍ତ ତାକୁ ପୁସ୍ କରାଯାଏ। ସେଇଥିରେ କ'ଣ ହେବ? ଯାହା ଯେତିକି ଆମର ଏସିଡ଼୍ ଥିବ, ସେସବୁ ତା ବାଟ ଦେଇକି କ'ଣ ହେବ? ବାହାରକୁ ବାହାରିଥାଏ। ଆଉ ନେକ୍ସଟ ଦେଖିବା ଆମେ କ'ଣ ନା ବସ୍ତ୍ର ଧୌତି। ବସ୍ତ୍ର ଧୌତି କ'ଣ ନା ଆମର ରହିଛି ମସଲିନ୍ ଷ୍ଟ୍ରିପ୍ ଗୋଟେ ରହିଛି, ଗୋଟେ ପ୍ରକାର ବସ୍ତ୍ର ରହିଛି, ଯେଉଁଟାକି ରହୁଛି 20 ଫିଟ୍ ଲମ୍ବ ଆଉ 3 ଇଞ୍ଚ ୱାଇଡ଼, ମାନେ ପାଖାପାଖି 4 ଆଙ୍ଗୁଳ, ଆମର ହାତ ଆଙ୍ଗୁଳିର 4 ଆଙ୍ଗୁଳର ଓସାରର ସିଏ ରହିବ। ଆଉ ସେଇଟାକୁ ଆମେ କ'ଣ କରିବା ନା ତାକୁ ଧୀରେ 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 ଧରିକି ପାଟି ପଟେ ପୁରା ତାକୁ ଆଉ ପୁରେଇବା। କେଉଁଠିକି ନା ଆମର ତାକୁ ଗିଳିବା କେଉଁ ପର୍ଯ୍ୟନ୍ତ ନା ଅପ୍ ଟୁ ଷ୍ଟୋମାକ୍ ପର୍ଯ୍ୟନ୍ତ ତାକୁ ପୁରେଇବା। ମାତ୍ର ଅଳ୍ପ କିଛି ଥିବ, ତାକୁ ଧରିକି ପୁନର୍ବାର ତାକୁ କ'ଣ କରିବା? ବାହାରକୁ ଟାଣିବା। ପୁରା ଗଲା ପରେ ବାହାରକୁ ଯେତେବେଳେ ଟାଣିବା, ସେତେବେଳେ ଏଇ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଯାଇଥିବ ଏଇ ମସଲିନ୍ ଷ୍ଟ୍ରିପ୍ଟା, ସେଟା ଦେଖିବେ ୟେଲୋଇସ୍ କଲର୍ର ହେଇକି ବାହାରିବ। ଏଇ ଯେଉଁ ୟେଲୋଇସ୍ କଲର୍ର ବାହାରୁଛି, ଏଇଟା ସବୁ ହେଉଛି ଆମର ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଯେତିକି ରହୁଛି ସବୁ ଏସିଡ଼୍ ଗୁଡ଼ିକ, ତା ଦେହରେ ସବୁ ଲାଗିକି ଆସିବ। ଏଟାକୁ ପୁନର୍ବାର ଧୋଇକି ଆମେ ୟାକୁ 2ରୁ 3 ଥର କରିବା, ଯାହାଫଳରେ ଟୋଟାଲ୍ ଯେତିକି ଆମର ଗ୍ୟାଷ୍ଟ୍ରିକ୍ ବା ଏସିଡ଼୍ ପ୍ରୋବ୍ଲେମ୍ ଥିବ, ସେସବୁ ଏହାଦ୍ୱାରା କ୍ଲିଅର୍ ହେଇକି ଆସିବ ଭାରି। ନିଜେ ନିଜେ ୟାକୁ ନ କରିକି ଏକ୍ସପର୍ଟ ଗାଇଡ଼ାନ୍ସଙ୍କ ପ୍ରେଜେନ୍ସରେ ୟାକୁ କରିବା ଦରକାର। ଆଉ ଏଇ ଯେଉଁ ମସଲିନ୍ କପଡ଼ା, ଫାଷ୍ଟ ଏହାକୁ ସିନ୍ଥେଟିକ୍ ଫାଇବରକୁ ଦେଖିବେ, ନଜର କରିବେ। ସିନ୍ଥେଟିକ୍ ଫାଇବର ଯଦି ଥିବ, ଏଟାକୁ ପୁରା ଆଭଏଡ଼ କରିବା ପାଇଁ କୁହାଯାଇଛି। ଯେଉଁଟା ପୁରା ଠିକ୍ ସୂତା କପଡ଼ା ଯେଉଁଟା, ସେଇଥିରେ ହିଁ ୟାକୁ ୟୁଜ୍। ଏଇଟା ମେଡ଼ିସିନ ଷ୍ଟୋର୍ କିମ୍ବା ଯେକୌଣସି ଆମର ଆୟୁର୍ବେଦିକ ଷ୍ଟୋରରେ ମଧ୍ୟ ଏଇ ଯେଉଁ କ୍ଲଥ୍ ଗୁଡ଼ିକ ମିଳିଯିବ। ଯେତିକି ସବୁ ଆମେ ଷଟ୍କ୍ରିୟା କରୁଛେ, ତାର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ିକ ସବୁ ଆୟୁର୍ବେଦିକ ସେଣ୍ଟର ନହେଲେ ଯେଉଁ ମେଡ଼ିସିନ ଷ୍ଟୋର୍, ଏଇ ପାଖାପାଖି ଏଇସବୁ ଜିନିଷରେ ମିଳିଯାଇଥାଏ। ତ ନଉଳି କ୍ରିୟା। ନଉଳି କ୍ରିୟା ହେଉଛି ଆବଡୋମିନାଲ ମସାଜ। ଆମର ଯେଉଁ ରହିଛି ତଳି ପେଟ, ପେଟକୁ କିଭଳି ମସାଜ କରାଯାଏ। ଆପଣ ଦେଖିଥିବେ ଯେତେବେଳେ ବାବା ରାମଦେବ ଆମର ପେଟକୁ ପୁରା ଗୋଟେ ଢେଉ ପରିକା କରିକି ବୁଲାନ୍ତି, ତ ସେଇଟା ହେଉଛି ନଉଳି କ୍ରିୟା। ନଉଳି କ୍ରିୟାର ଆମର ରହିଛି ବାମ ନଉଳି, ମଧ୍ୟ ନଉଳି ଆଉ ଦକ୍ଷିଣ ନଉଳି ରହିଛି। ଏଭଳି ଚାରିଟା ପ୍ରୋସେସ୍ ରହିଛି, ପ୍ରୋଗ୍ରେସିଭ୍ ପ୍ରୋସେସ୍ ରହିଛି, ତା ଦ୍ୱାରା କରାଯାଇଥାଏ। ଏଇଠି ରହିଛି ଦେଖନ୍ତୁ ତାର, ଏଇଟା ଦେଖନ୍ତୁ, ଇଏ ରହୁଛି ନଉଳି କ୍ରିୟା ଯେଉଁ କରାହେଉଛି। ଏଭଳି କେତେବେଳେ ଦେଖିବେ, ଏଇ ଯେଉଁ ଆମର ଆବଡୋମିନାଲ ପ୍ରୋସେସ୍ ରହିଛି, ଏଇଟାକୁ ଢେଉ ଟାଇପ୍ର କରିକି ଏଇ ମସାଜ କରାଯାଇଥାଏ। ତାଦ୍ୱାରା କ'ଣ ହେବ ନା ଆମର ଯେଉଁ ମସଲ୍ ଫାଇବର ରହିଛି, ଟୋନ୍ସ ରହିଛି, ଏସବୁ ଗୁଡ଼ିକ ଷ୍ଟ୍ରେନ୍ଥେନ୍ ହେବ। ଆମର ଇଣ୍ଟରନାଲ୍ ଯେଉଁ ମସଲ୍ ରହିଛି, boosting kidney, liver and pancreatic function, ଏସବୁକୁ ବୁଷ୍ଟ କରିଥାଏ, କ୍ଲିନ୍ କରିଥାଏ ଷ୍ଟୋମାକ୍ ଆଉ ଇମ୍ପ୍ରୁଭ୍ ମେଟାବଲିକ୍ ଆବଜର୍ପସନ୍କୁ ମଧ୍ୟ କ'ଣ କରିଥାଏ? ଇମ୍ପ୍ରୁଭ୍ କରିଥାଏ। ଯେଉଁମାନଙ୍କର ଯିଏ ଖାଇକି ଏଟାକୁ ପ୍ରାକ୍ଟିସ୍ କରିବା ପାଇଁ ମନା କରାହେଇଛି। ଯଦି ଖାଇଛନ୍ତି, ପେଟ ଫୁଲ୍ ଅଛି, ଫୁଲ୍ ଷ୍ଟୋମାକ୍ରେ ୟାକୁ ଆଭଏଡ଼ କରିବା ପାଇଁ କୁହାଯାଇଛି। ଆଉ ମେନ୍ସୁରେସନାଲ୍ ସମୟରେ, ପିରିୟଡ଼ ସମୟରେ ୟାକୁ ନ କରିବା ପାଇଁ କୁହାଯାଇଛି। ପ୍ରେଗନେନ୍ସି ସମୟରେ କିମ୍ବା ସର୍ଜରୀ, ଅପରେସନ୍ କିଛି ହେଇଛନ୍ତି, ସେଇଟା ହିଲିଂ ନ ହେବା ପର୍ଯ୍ୟନ୍ତ, ପୁରା କମ୍ପ୍ଲିଟଲି ଭଲ ନ ହେବା ପର୍ଯ୍ୟନ୍ତ ୟାକୁ ପୋଷ୍ଟ ସର୍ଜରୀ ହିଲିଂ ପର୍ଯ୍ୟନ୍ତ ତାକୁ କରିବା ପାଇଁ ମଧ୍ୟ ମନା କରାଯାଇଛି। ନେକ୍ସଟ ଆମେ ଦେଖିବା ବସ୍ତି ବା କଲୋନାଲ କ୍ଲିନିଂ। ବସ୍ତି କହିଲେ କ'ଣ? ଆମର ଯେଉଁ କଲନ୍ ରହିଛି, ତା ଦ୍ୱାରା ଶରୀରରେ କ୍ଲିନ୍ କରାଯିବ। ଆମର ଯେଉଁ ମଳଦ୍ୱାର ରହିଛି, ସେ ମଳଦ୍ୱାରକୁ କ'ଣ କରାଯିବ? କ୍ଲିନ୍ କରାଯିବ। କ'ଣ ରହିଛି? ଦୁଇ ପ୍ରକାର ରହିଛି, ଗୋଟେ ହେଲା ଜଳବସ୍ତି ଆଉ ଗୋଟେ ହେଲା ସ୍ଥଳବସ୍ତି। ଏଇଟାରେ କ'ଣ ହୁଏ ନା ଏଇ ଯେଉଁ ସ୍ଥଳବସ୍ତି ଆଉ ଜଳବସ୍ତି, ଏଇଥିରେ ଏୟାରକୁ ୟୁଜ୍ କରାହେଇକି କରାଯାଇଥାଏ। ଆଉ ଏଇଟାରେ ହେଉଛି ଜଳକୁ ଏୟାର କରିକି କରାଯାଇଥାଏ। ଆଉ ଜଳ କେଉଁ ଜଳ ନା ଯେଉଁଟା ଫ୍ଲୋ ହେଇକି ଯାଉଥିବ, ୱାଟର ଯେଉଁଟା ଫ୍ଲୋ ହେଇକି ଯାଉଥିବ। ସ୍ଥିର ଜଳରେ ୟାକୁ କରାଯିବ ନାହିଁ। ସାଧାରଣତଃ ଆମେ କହିପାରିବା ରିଭର ୱାଟରରେ ୟାକୁ କରାଇବା ପାଇଁ କୁହାଯାଇଛି। ଏଇ ଯେଉଁ ଜଳବସ୍ତିଟାକୁ, ରିଭର ୱାଟର, ଏଇଟା କ'ଣ କରାଯାଏ ନା ଯେଉଁ ବ୍ୟକ୍ତି ବିଶେଷ ଏହାକୁ ପ୍ରାକ୍ଟିସ୍ କରନ୍ତି, ସେ ୱିଦାଉଟ୍ ଡ୍ରେସ୍ରେ ମାନେ ଯାଆନ୍ତି, ଅର୍ଥାତ୍ ନେକେଡ଼ ଅବସ୍ଥାରେ ହିଁ ସେ ଏଣ୍ଟ୍ରି କରିବେ। ଆଉ ଆମର ଯେଉଁ ରହିଛି କଲମ ରହିଛି, ତା ମାଧ୍ୟମରେ ପୁରା ଆମର ପୁଲ୍ କରିବେ। ଲୋୟର ଯେଉଁ ବାଉଲ୍ ରହିଛି, ସେଇଥିରେ କ'ଣ କରିବେ? ୱାଟରକୁ ପୁଲ୍ କରିବେ। କେଉଁଠିକି? ଆମ ଶରୀରର ଭିତରକୁ ପୁଲ୍ କରିବେ। କୁଆଡ଼େ ନା ଆମର ଯେଉଁ ରହିଛି ଲୋୟର ବାଉଲ୍ ରହିଛି, ତା ଭିତରକୁ କ'ଣ କରିବା? ୱାଟରକୁ ପୁଲ୍ କରିବେ ଆଉ ରିଲିଜ୍ କରିବେ। ଆଉ ଏୟାର ବେସ୍ଡ ଭ୍ୟାକ୍ୟୁମ୍ରେ ଟେକ୍ନିକ୍, ଯେଉଁଥିରେ କି ଲୋୟର ବାଉଲ୍ର ଆବଡୋମିନ୍ କ'ଣ କରିବ ନା ୱେଷ୍ଟ କ୍ଲିଅର୍ କରିବା ପାଇଁ ହେଲେ ଏୟାରକୁ ଶରୀର ଭିତରକୁ ବା ଆମର ସେଇ ନେବେ, କଲମ ଦ୍ୱାରା ଶରୀରକୁ ଏୟାର ନେବେ ଆଉ ସେପଟେ ଏୟାରକୁ ବାହାର କରିବେ। ଆଉ ଏଇଟା ସେମିତି ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ହେଇନଥାଏ। ଏଇଟା ପ୍ରେଜେନ୍ସ ଅଫ୍ ଆମର ଏକ୍ସପର୍ଟମାନଙ୍କ ଦ୍ୱାରା ପ୍ରେଜେନ୍ସରେ ଏହାକୁ ଫାଷ୍ଟ କେତେ ଥର କରାଯାଇକି ତାପରେ ଆପଣମାନେ ନିଜେ ନିଜେ ପ୍ରାକ୍ଟିସ୍ କରିପାରିବେ। ତ ଆମେ ଯଦି ଓଭରଅଲ୍ ଦେଖିବା, ଏ ଯେଉଁ ଷଟ୍ କ୍ରିୟାର କାମ ଗୁଡ଼ିକ କ'ଣ ରହୁଛି ନା ପ୍ରଥମ ଜିନିଷ ହେଲା ଏଇଟା ଡିଟକ୍ସିଫିକେସନ୍ କରୁଛି। ଆମ ରିମୁଭ୍ ଶରୀରରେ ଯେତିକି ମେଟାବଲିକ୍ ୱେଷ୍ଟ ରହୁଛି, ହଁ, ଆଉ ଇମ୍ପ୍ୟୁରିଟିଜ୍ ରହୁଛି, ସେସବୁ ସେଲୁଲାର ପ୍ରୋସେସ୍ରେ ଯେତିକି ସବୁ ଇମ୍ପ୍ୟୁରିଫିକେସନ୍ ରହୁଛି, ଏଟାକୁ ହେଲ୍ପଫୁଲ୍ ରହୁଛି ସେଗୁଡ଼ିକୁ କ୍ଲିଅର୍ କରିବା ପାଇଁ। ଆମର ହର୍ମୋନାଲ୍ ବାଲାନ୍ସ ଯେତିକି ସବୁ ରହୁଛି, ସେଗୁଡ଼ିକୁ ମଧ୍ୟ କ'ଣ କ୍ଲିଅର୍ ଇକ୍ୱିଲିବ୍ରିୟମ୍ ଆଣିବା ପାଇଁ ଏଗୁଡ଼ିକ ହେଲ୍ପଫୁଲ୍ ହେଇଥାଏ। ଆଉ ଆମ ଶରୀରର ମାନସିକ ସ୍ଥିତି ବଜାୟ ରଖିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏସବୁ କ୍ରିୟା କରିବା ପାଇଁ ହେଲେ ୟା ପାଇଁ ପ୍ରିକସନ୍ ଯଦି ଯାହା ରହିଛି, ସେସବୁ ପ୍ରିକସନ୍ ନେବା ଦରକାର ଆଉ ପ୍ରୋଗ୍ରେସିଭ୍ ୱେରେ ତାକୁ କରିବା ଦରକାର। ଆଉ active presence of qualified instruction are absolute requirements। ଜଣେ ଏକ୍ସପର୍ଟ ନିହାତି ଭାବରେ ରହିବା ଦରକାର। ୱିଦାଉଟ୍ ଏକ୍ସପର୍ଟରେ ଏଗୁଡ଼ିକୁ କରିବା ଅନୁଚିତ, କାରଣ ଏଇଟା କରିବା ଦ୍ୱାରା ବେନିଫିଟ୍ସ ତ ମିଳିବ, ଷଟ୍କ୍ରିୟା ସେଫଲି ନିହାତି ଭାବରେ ହେବା ଦରକାର, ଯାହାଫଳରେ ଏହାର କମ୍ପ୍ଲିଟ୍ ବେନିଫିଟ୍ ଆମେ ପାଇପାରିବା। ତ ଇଏ ଥିଲା କିଛି ସିକ୍ସ ପ୍ୟୁରିଫିକେସନ୍ ପ୍ରୋସେସ୍, ଯାହାଦ୍ୱାରା ଆମ ଶରୀର ଆମେ ସୁସ୍ଥ ରଖିପାରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅପକମିଂ ଭିଡ଼ିଓର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓର ଯଦି ନୋଟ୍ ଆବଶ୍ୟକ କରନ୍ତି, ତାହେଲେ PDFଟି ଅପଲୋଡ଼ ହେଇଯିବ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ, ଯାହାର ନାଁ ରହୁଛି ଫିଜିକାଲ୍ ଏଜୁକେସନ୍ ୱେବ୍। ଆମର ଚ୍ୟାନେଲ୍ ଲୋଗୋ ମଧ୍ୟ ସେଥିରେ ଥିବ, ଆପଣମାନେ ଦେଖିପାରିବେ, ସେଠୁ ଯାଇକି ଭିଡ଼ିଓଟି ନେଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ଟପିକ୍ ସହିତ। ଏବେ ୟା ପରେ ପରେ ଆମେ ମଧ୍ୟ କମ୍ପ୍ଲିଟଲି MCQ series ମଧ୍ୟ ଆଣିବୁ, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ସେଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ୱିଥ୍ ଡିଟେଲ୍ସ, ଯେତିକି ଅପସନ୍ ରହିବ ତା'ର ସବୁ ଡିସ୍କସନ୍ ସହିତ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାରତ।